ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଉର ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିବ, ଦେହ ପାଇଁ ବି ସେତିକି ଉପକାରିତା। ତ ଆପଣମାନେ ବନେଇଥିବେ ମସୁର ଡାଲି କିମ୍ବା ମୁଗ ଡାଲିରେ ଆପଣମାନେ ବହୁତ ଥର ବନେଇଥିବେ। ସମସ୍ତଙ୍କର ବନେଇବାର ଶୈଳୀ ବି ଅଲଗା ରହିଛି। ତ ଆପଣମାନେ ଥରେ ମୋ ଶୈଳୀରେ ବନାନ୍ତୁ, ନିହାତି ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା। ବନେଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏଠି ଗୋଟେ ଗିନା ରଖିଛି, ସେଇଟା ମୁଁ 2ରୁ 4 ଘଣ୍ଟା ବତୁରେଇ ନେଇଥିଲି। ବତୁରେଇ ସାରିବା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ କାଟିଛି ଫାଳେ। ତ ଏଠି ହାଫ୍ କେଜିଟା ଯେମିତି ସେମିତି ମୁଁ କାଟିଛି। ତ କାଟିକି ଏବେ ଧୋଇକି ରଖିନେଇଛି। ଗୋଟେ ବଡ଼ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ, ଅଧା ଗ୍ଲାସ୍ ପାଣି ଦେଇ, ଲୁଣ ହଳଦୀ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେଲି। 2ଟା ସିଟି ଆସିବା ପରେ ପ୍ରେସର୍ କୁକର୍ ଥଣ୍ଡା ହେଇସାରିବା ପରେ ମୁଁ ଏବେ ଖୋଲିକି ରଖିନେଉଛି। ତ ଦେଖନ୍ତୁ, ଏବେ ମସଲାରେ ମୁଁ 2ଟା ଟମାଟୋ ରଖିଛି ପତଳା ପତଳା କାଟିକି। ପିଆଜକୁ ଗୋଟେ ଛୋଟ ଛୋଟ ପିସ୍ କରି ଏବେ ପତଳା ପତଳା କାଟିକି ରଖିଛି। ଏଠି ମୁଁ କିଛି କଞ୍ଚା ଲଙ୍କା, ରସୁଣ ଛେଚା ଦେବି, ଆଉ କିଛି ଫୁଟଣ, ତେଜପତ୍ର। ତ ପ୍ରଥମେ ମୁଁ ପ୍ୟାନ୍କୁ ବସାଇ ସେଥିରେ ତେଲ ଦେଇଦେଲି। ସେଥିରେ 2ଟା ପତ୍ର ଦେଇଦେଲି, ତେଜପତ୍ର ଦେଇଦେଲି। ତେଜପତ୍ର ପରେ ମୁଁ ଏଠି ଗୋଟେ ଚାମଚ ଫୁଟଣ ଦେଇଦେଲି। ଫୁଟଣ ଟିକେ ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏଠି ରସୁଣ କଞ୍ଚା ଲଙ୍କାର ଛେଚାକୁ ଦେଇଦେଲି। ତ ଛେଚା ଦେଇସାରିବା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଲି। ତ ଭଲ ଭାବରେ ମିକ୍ସ କରିସାରି ମୁଁ ଆଗରୁ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେଉଛି। ତ ପିଆଜକୁ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ମୁଁ ତାକୁ ଭଲ ଭାବରେ ଏବେ କଷି ନେଉଛି। ତ ଏଥିରେ ମୁଁ ବେଶୀ କିଛି ମସଲା ଦେଉନାହିଁ। ତ ମୁଁ ଭଲ ଭାବରେ ପିଆଜ ମଉଳି ଆସିବା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଏଥିରେ ମୁଁ ଲୁଣ ଟିକେ ହାଲକା ଦେଉଛି। ଆମେ ଲୁଣ ଦେଖିକି ଦେବେ, କାହିଁକିନା ଆମେ ଆଗରୁ ବି ଲୁଣ ଦେଇଛେ। ତ ମୁଁ ଆଗରୁ ଲୁଣ ଦେଇଥିଲି ସିଝିବା ଟାଇମ୍ରେ ଲାଉ ବୁଟ ଡାଲିରେ, ତ ମୁଁ ସେଥିପାଇଁ କମ୍ ଦେଲି। ଦେବା ପରେ ଭଲ ଭାବରେ ମିକ୍ସ କରିନେଇ ଘୋଡ଼ଣୀ ଦେଇଦେଲି। ମୁଁ ତାକୁ ଘୋଡ଼ଣୀ ଦେଇସାରି ତାକୁ ଭଲ ଭାବରେ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି ସିଝିବା ପାଇଁ। ତ ଘୋଡ଼ଣୀ ମୁଁ 4 ମିନିଟ୍ ହେଇସାରିଲା, ମୁଁ ଘୋଡ଼ଣୀ ଖୋଲିଦେଲି। ତାକୁ ଏବେ ମଝିରେ ମଝିରେ ଏମିତି ଭଲ ଭାବରେ କଷି ନେଉଛି। କଷି ନେଲା ପରେ ଏମିତି ଟମାଟୋ ଭଲ ଭାବରେ ପେଷ୍ଟ ହେଇସାରିଛି। ତ ଏବେ ଭଲ ଭାବରେ ଟମାଟୋ ପେଷ୍ଟ ହେଇସାରିଛି। ସେଥିରେ ମୁଁ କିଛି ଶୁଖିଲା ମସଲା ଦେବି। ତ ସେଥିରେ ମୁଁ ଦେବି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏବେ ସବୁ ମସଲା ଦେଇ ସେଇଠି ଭଲ ଭାବରେ ତାକୁ କଷି ନେବି। ତ ମସଲା ସବୁ ଦେଇସାରିଲା ପରେ ମୁଁ ସେଥିରେ ସିଝେଇ ରଖିଥିବା ଲାଉ ବୁଟ ଡାଲିର ସେଇ ଯେଉଁ ପାଣିଟା ରହିଥିବ, ସିଝା ପାଣିଟା, ମୁଁ ସେଥିରେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ କଷି ନେଉଛି। ତ ଏବେ ଭଲ ଭାବରେ ମୁଁ ତାକୁ କଷି ନେବି 1ରୁ 2 ମିନିଟ୍। ଭଲ ଭାବରେ ତାକୁ କଷି ସାରିବା ପରେ ମୁଁ ଆଗରୁ ସିଝେଇ ରଖିଥିବା ଲାଉକୁ ଦେଇଦେବି। ତ ଆପଣମାନେ ସବୁବେଳେ ଏମିତି ମିଡ଼ିୟମ୍ ସାଇଜ୍ର ଏଇ ରେସିପି ବନେଇଲା ବେଳେ ମିଡ଼ିୟମ୍ ସାଇଜ୍ର ଲାଉ କାଟିବେ, ନିହାତି ବହୁତ ଭଲ ଫ୍ଲେଭର୍ ଦେବ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲାଉକୁ କାଟିଛି। ତ ଭଲ ଭାବରେ ଏବେ ସିଝେଇଥିବା ଲାଉକୁ ଏବେ ଦେଇଦେଇ ଭଲ ଭାବରେ କଷି ନେବି। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ଭଲ ଭାବରେ କଷି ନେଉଛି। କଷି ସାରିବା ପରେ ଘୋଡ଼ଣୀ ଦେଇଦେବି। ତ ମୁଁ ଏବେ ଭଲ ଭାବରେ କଷି ସାରିବା ପରେ ଘୋଡ଼ଣୀ ଦେଇ ଦେଇଥିଲି। ତ ଏବେ 4ରୁ 5 ମିନିଟ୍ ଗଲା ପରେ ଘୋଡ଼ଣୀ ଖୋଲି ତାକୁ ଭଲ ଭାବରେ ମିକ୍ସ କରିନେଇ ମୁଁ ଆଗରୁ ଲାଉରେ ଥିବା ଏକ୍ସଟ୍ରା ପାଣି ସେଥିରେ ମୁଁ ଦେଇଦେଲି। ତ ଦେଇଦେଇ ଭଲ ଭାବରେ ଏବେ ତାକୁ ଗୋଳେଇ ନେଉଛି। ଗୋଳେଇ ନେଇ ତାକୁ ଭଲ ଭାବରେ କଷି ନେବା। ତ ଏବେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ଦେବି। ଏବେ ଭଲ ଭାବରେ ଫୁଟି ସାରିବା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ଆଉ କିଛି ମସଲା ଏଥିରେ ଦେବାନି। ତ ଏବେ ଭଲ ଭାବରେ ଟିକେ ଗ୍ରେଭି ଟାଇପ୍ର ବନିଗଲେ, ବେଶୀ ଝୋଳ ରଖିବାନି। ଏବେ ମୋର ପ୍ରସ୍ତୁତ ହେଇସାରିଛି ଲାଉ ବୁଟ ଡାଲି ଘାଣ୍ଟ। ଥରେ ଏମିତି ବନାନ୍ତୁ, ନିହାତି ଭଲ ଲାଗିବ।